ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର ନାମ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ତାକୁ ଲେଖନ୍ତୁ, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଆପଣଙ୍କର ରାଶି କ'ଣ ରହିଛି, ଆପଣଙ୍କର ନକ୍ଷତ୍ର କ'ଣ ରହିଛି, ଏହା ସହିତ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଆପଣଙ୍କର ସମସ୍ୟା ଯାହା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ ଲେଖନ୍ତୁ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଥର ପାଇଛନ୍ତି, ସେମାନେ 6-7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରିକି ପ୍ରଧାନ। ତାଙ୍କର କର୍କଟ ରାଶି, ତୁଳା ଲଗ୍ନ, ଅଶ୍ଳେଷା ନକ୍ଷତ୍ର। ବିବାହ କେବେ ହେବ, ଲାଇଫ୍ ପାର୍ଟନର କିପରି ରହିବ? ଆସନ୍ତୁ ତାଙ୍କ ଜାତକ ବିଶ୍ଳେଷଣ କରିବା। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନିଙ୍କ ସହିତ କେତୁଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ରବି ବୁଧ ଏବଂ ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହକୁ ନେଇ ବିଳମ୍ବିତ ଯୋଗ ରହିଛି, ବିବାହ ଡିଲେ ହେବାର ସମ୍ଭାବନା ରହିଛି ଏବଂ ଅନେକ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ଫାଇନାଲ ହେବାର ମଧ୍ୟ ଯୋଗ ରହିଛି। ନିଜ ଚଏସ୍ରେ ଆପଣ ବିବାହ ମଧ୍ୟ କରିପାରିବେ। କିନ୍ତୁ ଜନ୍ମଜାତକରେ ଯଦି ନିକଟବର୍ତ୍ତୀ ଯୋଗ ଦେଖିବା, ହୁଏତ ବିବାହ କ୍ଷେତ୍ରରେ କିଛିଟା ଅଧିକ ପ୍ରୋଗ୍ରେସ୍ ହୋଇପାରେ। 2022 ମସିହା ଏପ୍ରିଲ ମାସ ଠାରୁ 24 ମସିହା ମେ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ଭଲ ଯୋଗ ରହୁଛି। ଆପଣ ଏହି ସମୟ ମଧ୍ୟରେ ଅଧିକ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ ଏବଂ ଆପଣଙ୍କର ଚାହିଁବା ଅନୁଯାୟୀ ଆପଣଙ୍କୁ ଜୀବନସାଥୀ ହୁଏତ ମିଳି ନପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଅର୍ପଣ କୁମାର ସାମନ୍ତରାୟ। ତାଙ୍କର ମଘା ନକ୍ଷତ୍ର, ସିଂହ ରାଶି, ବିଛା ଲଗ୍ନ। ଚାକିରିର ଯୋଗ କ'ଣ ଚନ୍ଦ୍ର, ଏକାଦଶ ସ୍ଥାନରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିଛି। ଆପଣ ଉଭୟ ଚାକିରି ଏବଂ ବ୍ୟବସାୟ କରିପାରିବେ, କିନ୍ତୁ କୌଣସି ଗୋଟିକରେ ଆପଣଙ୍କୁ ପୂର୍ଣ୍ଣ ଭାବେ ଜୀବନରେ ସାଟିସ୍ଫାଏ ମିଳିବ ନାହିଁ। କାରଣ ପୂର୍ଣ୍ଣ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ନା ବ୍ୟବସାୟକୁ ନେଇ ନା ଚାକିରିକୁ ନେଇ ଭୋଗ ହେଉଛି ଏବଂ ଜନ୍ମଜାତକରେ ପ୍ରାୟତଃ ଟେକ୍ନିକାଲ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଆପଣ ବ୍ୟବସାୟ କରନ୍ତୁ ବା ଚାକିରି କରନ୍ତୁ, ସରକାରୀ କ୍ଷେତ୍ରରେ ସୁଯୋଗ ଅଳ୍ପ ରହିଛି, ପରିଶ୍ରମ ଆପଣଙ୍କର ବହୁତ ରହିବ। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ କରନ୍ତୁ। ଏବେ ପ୍ରାୟତଃ ଆପଣଙ୍କ ଜାତକ ଅନୁଯାୟୀ ସେତେ ରାଶି ଅନୁଯାୟୀ ଶୁଭ ସମୟ ଗୁଡ଼ିକ ଚାଲୁଛି, ଅର୍ଥାତ୍ ଆପଣଙ୍କର ସିଂହ ରାଶିକୁ ବୃହସ୍ପତି ସପ୍ତମରେ ଚଳୁଛନ୍ତି, ଶନି ମଧ୍ୟ ଷଷ୍ଠରେ ଚଳୁଛନ୍ତି, ଦଶମରେ ରାହୁଙ୍କର ଚଳନ ରହୁଥିବାରୁ ଆପଣଙ୍କ ପାଇଁ କିଛି ଅପରଚୁନିଟି ରହିବ ନୂତନ କର୍ମ ଇତ୍ୟାଦି ଆରମ୍ଭ କରିବା ପାଇଁ 2022 ମସିହାରେ। ତେଣୁ ଆପଣ ପ୍ରୟାସ ଜାରି ରଖିଥାନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁଶୀଲ କୁମାର ସାହୁ। ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର, ଢେଙ୍କାନାଳରୁ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ଏବଂ ଫ୍ୟୁଚର କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ସିଂହ ଲଗ୍ନର ତୃତୀୟ ସ୍ଥାନରେ ବୃହସ୍ପତି, ଚତୁର୍ଥ ସ୍ଥାନରେ ରାହୁ ବୁଧ ଶୁକ୍ର ରବିଙ୍କର ଯୋଗ ରହିଛି, ପଞ୍ଚମ ସ୍ଥାନରେ ମଙ୍ଗଳ ଚନ୍ଦ୍ର, ସପ୍ତମ ସ୍ଥାନରେ ଶନି, ଦଶମ ସ୍ଥାନରେ କେତୁ। ଆପଣଙ୍କର ଜନ୍ମଜାତକରେ ଅନେକ ଗ୍ରହ ପ୍ରାୟତଃ ଦୁର୍ବଳ ଅସ୍ତ ଭାବରେ ରହିଛନ୍ତି। ଆପଣଙ୍କର ଫ୍ୟୁଚର ଭଲ ରହିଛି, କିନ୍ତୁ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ରହିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ଅଧାରୁ ଛାଡ଼ନ୍ତୁ ନାହିଁ, ପୂର୍ଣ୍ଣ ରୂପେ ସବୁବେଳେ କରିବା ପାଇଁ ଚେଷ୍ଟା କରନ୍ତୁ। ସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ରହିଛି, କିନ୍ତୁ ପ୍ରାୟତଃ 2022 ମସିହା ସେପ୍ଟେମ୍ବର ମାସଠାରୁ 24 ମସିହା ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ସେସବୁ ଦିଗରେ କିଛିଟା ସଫଳତା ଅଧିକ ରହିବାର ସମ୍ଭାବନା ରହିଛି। ଏହି ସମୟରେ ଅଧିକ ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। ଯଦି ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ସରକାରୀ କ୍ଷେତ୍ରରେ ସଫଳତା ନ ମିଳେ, ଆପଣ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିବା ପାଇଁ ଚେଷ୍ଟା କରିବେ, କାରଣ ଆପଣଙ୍କ ଜନ୍ମଜାତକରେ ଶନି ବହୁତ ଷ୍ଟ୍ରଙ୍ଗ ରହିଛି। ବେସରକାରୀ କ୍ଷେତ୍ରରେ ବହୁତ ମଧ୍ୟ ସୁଯୋଗ ଦେଇଥାଏ। ଏବଂ ଜନ୍ମଜାତକରେ ଯେହେତୁ ରବି ରାହୁଙ୍କର ଯୁକ୍ତ ରହିଛି, ସୂର୍ଯ୍ୟ ଉପାସନା ଆପଣ ସବୁଦିନେ କରିବା ପାଇଁ ଚେଷ୍ଟା ଟିକେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଶ୍ୱରଞ୍ଜନ ବୋଇଥାରୁ, ତାଙ୍କର କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଲଗ୍ନ, ବିବାହ କେବେ ହେବ, ଆର୍ଥିକ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। 2022 ମସିହା ଏପ୍ରିଲ ମାସ ପରଠାରୁ କନ୍ୟା ରାଶିର ସପ୍ତମରେ ବୃହସ୍ପତିଙ୍କର ଚଳନ ରହିବ, ଯାହାଫଳରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। ଏବେ ବି ଲଗ୍ନର ସପ୍ତମରେ ବୃହସ୍ପତିଙ୍କର ଚଳନ ରହିଛି, ତେଣୁ ବିବାହକୁ ନେଇ ଆପଣ ତ୍ୱରାନ୍ୱିତ ହୁଅନ୍ତୁ ଏବଂ ବିବାହକୁ ନେଇ ଯେଉଁ ସବୁ ପ୍ରସ୍ତାବ ଆସୁଛି ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ରୋଜଗାର ତୁଳନାରେ ଖର୍ଚ୍ଚ ଅଧିକ ଲାଗି ରହିବ ପ୍ରାୟତଃ ଏଇ ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଶୁଭଶ୍ରୀ କିଷାନ କୁଚିଣ୍ଡାରୁ ପଚାରିଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର, ମେଷ ଲଗ୍ନ ତାଙ୍କର। ମେଷ ଲଗ୍ନରେ ଶନି ବୁଧଙ୍କର ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରବି, ପଞ୍ଚମରେ ରାହୁ, ଏକାଦଶ ସ୍ଥାନରେ କେତୁଙ୍କ ସହିତ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଶୁକ୍ର ଏବଂ ନବମ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶନି କର୍ମାଧିପତି ସମ୍ପୂର୍ଣ୍ଣ ରୂପେ ନିଚସ୍ଥ ରହିଛନ୍ତି, ଦୁର୍ବଳ ରହିଛନ୍ତି। ଭଲ କର୍ମଟିଏ ପାଇବା ପାଇଁ ବିଳମ୍ବିତ ଯୋଗ ରହିଛି ଜାତକରେ ଏବଂ ଲଗ୍ନାଧିପତି ମଧ୍ୟ ଅସ୍ତ ଦୁର୍ବଳ ରହୁଥିବାରୁ ସଫଳତାର ହାର କିଛି କମି ରହୁଛି। ତେଣୁ ଆପଣଙ୍କୁ ବହୁତ ପ୍ରୟାସ କରିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ଜବ୍ର ସମ୍ଭାବନା କମି ରହିଛି, ତଥାପି ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। 2022 ମସିହା ଅକ୍ଟୋବର ମାସ ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ଭୋଗ ହେବ, 25 ମସିହା ମଧ୍ୟରେ ପ୍ରାୟତଃ ଆପଣଙ୍କ ଜାତକ ଅନୁସାରେ କିଛି ଫେଭରେବୁଲ୍ ସମୟ ରହିବ। ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ କୌଣସି ଚାକିରି କ୍ଷେତ୍ରରେ ସଫଳତା ପାଇବା ପାଇଁ। ପ୍ରତ୍ୟେକ ଦିନ ହନୁମାନଙ୍କର ଉପାସନା କରନ୍ତୁ ଏବଂ ଶନି ମନ୍ଦିରରେ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମାମୁନି ନାୟକ, ତାଙ୍କ ଝିଅ ଅଲିଭା ପ୍ରିୟଦର୍ଶିନୀଙ୍କ ପାଇଁ। ତାଙ୍କର ଧନୁ ରାଶି, ପୂର୍ବାଷାଢ଼ ନକ୍ଷତ୍ର, ଧନୁ ଲଗ୍ନ, ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ଅଛି କି ନାହିଁ ଏବଂ ଲଭ୍ ମ୍ୟାରେଜର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଲଭ୍ ମ୍ୟାରେଜର ଯୋଗ ଯଦି ଦେଖିବା, ପ୍ରାୟତଃ ଲଭ୍କୁ ନେଇ ସେତେ ପୂର୍ଣ୍ଣ ବଳବତ୍ତର ଯୋଗ ଗୁଡ଼ିକ ଜନ୍ମଜାତକରେ ନାହିଁ। ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ଜନ୍ମଜାତକରେ ରହିଛି। ସପ୍ତମାଧିପତି ବକ୍ରି ହୋଇଛନ୍ତି, ଶନିଙ୍କର ବକ୍ର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ରହୁଛି, ତେଣୁ ବିବାହକୁ ନେଇ ବିଳମ୍ବିତ ହେବାର ଅନେକ ଯୋଗ ରହିଛି। ପ୍ରସ୍ତାବ ସହଜରେ ଫାଇନାଲ ହୋଇନପାରେ, ତେଣୁ ଆପଣ ପ୍ରୟାସ ଗୁଡ଼ିକ ଜାରି ରଖିଥାନ୍ତୁ। 2023 ମସିହା ଜାନୁଆରୀ ମାସ ପରଠାରୁ ଚାକିରି କ୍ଷେତ୍ରରେ ସୁଯୋଗ ଏବଂ ବିବାହକୁ ନେଇ କିଛି ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ଜନ୍ମଜାତକରେ ପ୍ରାୟତଃ ଚାକିରିକୁ ନେଇ ଭଲ ଯୋଗ ରହିଛି, ଦୂର ସ୍ଥାନରେ ସଫଳତାର ହାର ଅଧିକ ରହିବ। ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ସପ୍ତାହରେ ନିଶ୍ଚିତ ପ୍ରକାରେ ଉତ୍ତର ପାଇବେ। ରହୁଛି, ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।